ନିର୍ଯାତନାର ଶିକାର ନବବଧୂ। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ତାଳସରଡ଼ା ପଞ୍ଚାୟତର ସିଦ୍ଧପୁର ଗାଁରେ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ଥାନା ସିଆଲଝୁଲି ଗାଁର ବାସନ୍ତୀ ମେହେରଙ୍କ ଝିଅ ଲିଜା 15 ମାସ ତଳେ ହରି ମେହେରଙ୍କ ପୁଅ ରଘୁନାଥ ମେହେରକୁ ବିବାହ କରିଥିଲେ। ବିବାହର 2 ମାସ ପରେ ଝିଅ ଜ୍ୱାଇଁଙ୍କ ବ୍ୟବହାର ପାଇଁ ବାସନ୍ତୀ ମେହେର କିଛି ଜିନିଷ ଦେଇଥିଲେ। ଏହାପରେ ବି ଜ୍ୱାଇଁ ରଘୁନାଥଙ୍କ ଦାବି ମୁତାବକ ବାସନ୍ତୀ ଏକ ବାଇକ୍ ଦେଇଥିଲେ। ତଥାପି ଲିଜାଙ୍କ ଶ୍ୱଶୁର, ଶାଶୁ ଏବଂ ସ୍ୱାମୀ ମାନସିକ ଯନ୍ତ୍ରଣା ଦେବା ସହିତ ଦିଅର ଖରାପ ଦୃଷ୍ଟିରେ ଦେଖୁଥିଲେ ବୋଲି ବାସନ୍ତୀ ଅଭିଯୋଗ କରିଛନ୍ତି। ସୁନା ଚେନ୍, ଫ୍ରିଜ୍ ଏବଂ 5 ଲକ୍ଷ ଟଙ୍କା ଆଣିବା ପାଇଁ ରଘୁନାଥଙ୍କ ପରିବାର ଦାବି କରୁଥିବା ବାସନ୍ତୀ ବାଉଁଶୁଣୀ ଥାନାରେ ଅଭିଯୋଗ କରିଥିଲେ। ସେପଟେ ରଘୁନାଥ ବୌଦ୍ଧ ଜିଲ୍ଲା ଫ୍ୟାମିଲି କୋର୍ଟରୁ ଡିଭୋର୍ସ ଅର୍ଡର ଆଣି ପୋଲିସ ଉପସ୍ଥିତିରେ ଲିଜାଙ୍କ ବାପ ଘରୁ ଆସିଥିବା ସମସ୍ତ ସାମଗ୍ରୀ ଘରୁ ବାହାର କରିଦେଇଥିଲେ। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜିକେ ବର୍ଷେ 3 ମାସ ହେଲାନ, ମୋତେ ଆଜି ଏନ୍ତା କେଜେଜା କରିକି ମୋତେ ରଖୁଛନ୍। ମୁଇଁ ସିନା ରହିବାର୍ ଲାଗି ଚାହୁଁଛେ, ସେମାନେ ମୋତେ ଜୋର ଜବରଦସ୍ତି ଘରୁ ତଡ଼ି ଦଉଛନ୍। ସେମାନେ ପହିଲା ମୋତେ ଚେନ୍ଟେ ଆରି ଫ୍ରିଜ୍ଟେ କରିକି ମୋତେ ଡିମାଣ୍ଡ କଲେ। ସେଟା ମୁଁ ନାଇଁ ବୋଇଲି ଏନ୍ତା କି ତାହେଲେ ତୋର ମା ଘରୁ ମୋତେ 5 ଲାଖ ଆଣବୁ ଯାଏ ବୋଲି। ଯେତେବେଳେ ମୋତେ ସବୁବେଳେ ପିଟା ମରା କଲେ, ଲାଷ୍ଟକୁ ମୋତେ ମାରବାର୍ ଲାଗି ଚେଷ୍ଟା କରିଥିଲେ। ଶାଶୁ ଶ୍ୱଶୁର, ଆମ ସ୍ୱାମୀ ଯେତେବେଳେ ମୁଇଁ କହିଲି, ସେମାନେ ବୋଇଲେ କି ମୋର ପିଲା ଭଲ, ତୁଇ ଖରାପ ବୋଲି ମୋତେ ବଦନାମ ଦେଲେ। ଆଉ ମୋତେ ଘରକୁ ତଡ଼ି ଦେଇଛନ୍, ଯାଇକି ଥାନା ଛାଡ଼ି ଦେଇଛନ୍। ମୋର୍ ଶାଶୁ ଘରେ ରହିବାର୍ ଲାଗି ଚାହୁଁଛେ। ପୁଲିସ ତାର ସଙ୍ଗେ ଆସିକି ମୋର୍ ଜିନିଷ୍ ପତ୍ର ସବୁ ହେଇକି ନେଇଯାଉଛେ। ଯାହା ସାମାନ ସବୁ ହେଇକି ନେଇଛନ୍, ଦିଅ ବୋଲେ ନାଇଁ ଦେବାର୍କେ, ଆଉ ଯେ ଅଧେ ସାମାନ ଦଉଛନ୍, ଅଧେ ସାମାନ ହେଇକି ଲୁକେଇ ଦଉଛନ୍।
ନିନି ନାଇଁ ବୋଲବାର୍କେ ତାର୍ ଭାଇକେ ବୋଲଛେ କି ତୁଇ ଯଦି ଟୁକେଲକେ ରଖବୁ ବୋଲେ ମୁଇଁ ଘରେ ନାଇଁ ରହେ ବୋଲି ଭାଗମି ବୋଲୁଛି। ମୋର୍ ଝିଅ ରହମି ବୋଲଛେ, ସେମାନେ ନାଇଁ ବୋଲଛେ, ଜୋର ଜବରଦସ୍ତି ସାମାନ ପତ୍ର ଦେଇକିରି ଦେଇ ବଟେଇ ଦଉଛେ। ନାଇଁ ବୋଲୁଛି ଯେ ବାଉଁଶୁଣୀ ଥାନା ଅଧିକାର କରିକିରି ଝିଅକେ ନେଇଥାଉ, ଡିଭୋର୍ସ ପେପର ଆସିଲେ ଦେଖମା ବୋଲଛେ।
ମୁଁ ଦେଢ଼ ବର୍ଷ ଖଣ୍ଡେ ହେଲାନ ମୁଁ ଗୋଟେ ଝିଅକୁ ବାହା ହେଇଥିଲି। ଘର ସଂସାର ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଥିଲି, ବାକି ସିଏ ଟିକେ ମାନୁନାହିଁ। ସେ ଉଦୁର୍ଛା ହେଉଛି, ଘରେ ଉଚକି ହେଉଛି, ରାତି ରାତିରେ ଘରୁ ପଳାଉଛି, ଚକୁ ଧରିକି ସମକୁ ଆଜି ହାଣିବି ବୋଲୁଛି। ବାରମ୍ବାର ସେ ଚେଷ୍ଟା ସେ କରିଚାଲିଛି। ସେଥିପାଇଁ ମୁଁ ଥାନାରେ ଅଭିଯୋଗ ବି କରି।